ସନ୍ଦେହରେ ରାଜ୍ୟ ବାହାର ଶ୍ରମିକଙ୍କୁ ଆକ୍ରମଣ। କ୍ଷେତ୍ରରାଜପୁର ଥାନା ଧୋବାପଡ଼ା ଅଞ୍ଚଳରେ ସଂଘବଦ୍ଧ ଆକ୍ରମଣ କରାଯାଇଛି। ତେବେ କେରଳର ଜଣେ ଶ୍ରମିକ ବରଗଡ଼ରେ ୱେଲ୍ଡିଂ ମିସ୍ତ୍ରୀ ଭାବରେ କାମ କରନ୍ତି। ଆଉ ଗତକାଲି ଧୋବାପଡ଼ା ପାର୍କ ଅଞ୍ଚଳରେ ବୁଲୁଥିବା ବେଳେ କିଛି ଲୋକଙ୍କ ନଜରକୁ ଆସିଥିଲେ। ଆଉ ବେଶଭୂଷା ଓ କଥାବାର୍ତ୍ତା ସ୍ଥାନୀୟ ଲୋକଙ୍କୁ ସନ୍ଦେହଜନକ ଲାଗିଥିଲା। ଆଉ ପରବର୍ତ୍ତୀ ସମୟରେ କିଛି ଲୋକ ତାଙ୍କୁ ମାଡ଼ ମାରିବା ସହ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଖବର ପାଇ ପୋଲିସ ଶ୍ରମିକଙ୍କୁ ଉଦ୍ଧାର କରି ପଚରାଉଚରା ପରେ କେରଳ ପଠାଇଛି। ତେବେ ସମ୍ବଲପୁରରୁ ମଧ୍ୟ ଆଉ ଏକ ବଡ଼ ଘଟଣା ସାମ୍ନାକୁ ଆସୁଛି ଯେ ପୁଣି ପିଲାଚୋର ସନ୍ଦେହରେ ରାଜ୍ୟ ବାହାର ଶ୍ରମିକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ତେବେ କେରଳର ଜଣେ ଶ୍ରମିକ ବରଗଡ଼ରେ ୱେଲ୍ଡିଂ ମିସ୍ତ୍ରୀ ଭାବେ କାମ କରନ୍ତି। ଆଉ ଗତକାଲି ଧୋବାପଡ଼ା ପାର୍କ ଅଞ୍ଚଳରେ ସେ ବୁଲୁଥିବା ବେଳେ କିଛି ଲୋକଙ୍କ ନଜରକୁ ଆସିଥିଲେ। ଆଉ ତାଙ୍କର ବେଶଭୂଷା ଆଉ କଥାବାର୍ତ୍ତା ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହୋଇଥିଲା ଯେ କାଳେ ଇଏ ପିଲା ଚୋର ପାଇଁ ବା ପିଲା ଚୋରି କରିବା ପାଇଁ ଆସିଛନ୍ତି। ପରବର୍ତ୍ତୀ ସମୟରେ ଇଏ ସନ୍ଦେହ ଏତେ ବଢ଼ିଯାଇଥିଲା ଯେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଏପରିକି ରାସ୍ତାରେ ସେ ଶ୍ରମିକ ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ନେଇଥିଲେ। ପରବର୍ତ୍ତୀ ସମୟରେ ଖବର ପାଇ ପୋଲିସ ଶ୍ରମିକଙ୍କୁ ଉଦ୍ଧାର କରି ପଚରାଉଚରା ସାରିବା ପରେ ତାଙ୍କୁ କେରଳ ପଠାଇ ଦିଆଯାଇଛି। ତେବେ ସମ୍ବଲପୁରରେ ପିଲାଚୋର ସନ୍ଦେହରେ ରାଜ୍ୟ ବାହାର ଶ୍ରମିକଙ୍କୁ ଆକ୍ରମଣ ହୋଇଛି। ଆଉ କ୍ଷେତ୍ରରାଜପୁର ଥାନା ଧୋବାପଡ଼ା ଅଞ୍ଚଳରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଉଛି ଶ୍ରମିକ ଜଣଙ୍କୁ। ଅଭିଯୋଗ କଣ ନା ପିଲା ଚୋରି ସନ୍ଦେହ। ବ୍ରହ୍ମପୁର।